ପ୍ରେମ ସେ ପ୍ରେମାନନ୍ଦ ନିତାଇ ଗୌରାଙ୍ଗ ନାମରେ ଆନନ୍ଦମୟ ସାଗରେ। ଆନନ୍ଦେ ଏକବାର। ହରି ହରେ। ମା ଜଗଜ୍ଜନନୀ ଯୋଗମାୟା ମା ପୂର୍ଣ୍ଣବାସୀଙ୍କ ନାମରେ। ଆନନ୍ଦମୟ ସାଗରେ ଆନନ୍ଦେ ଏକବାର। ହରି ହରେ। ରାଧା କୃଷ୍ଣ ବିଜୟାର୍ଥେ ଆନନ୍ଦମୟ ସାଗରେ। ଆନନ୍ଦେ ଏକବାର। ହରି ହରି। ସର୍ବ ମାଙ୍ଗଲ୍ୟେ ମଙ୍ଗଳଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାନାର୍ଥ ପରିତ୍ରାଣಂ ପରାଜୟ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ବଡ଼ ପ୍ରେମ ସଙ୍ଗେ ଏକ ବାର ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲ, ବୋଲ ପ୍ରେମ
ଆନନ୍ଦ ନିତାଇ ଗୌର
ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି ହରି। ଉମେଶ ବାବୁ, ଏ ସାଉଣ୍ଡ କେ ଜହ ନାଇଁ ଦେଖ, ଆଗ ପରେ ବିନା ସାଉଣ୍ଡ ପିଟୁଥିଲେ ଖୋଲ। ହଁ, ତମେ ଟିକେ ଅନ୍ୟମନସ୍କ ହଉଛ, ହେଥିର୍ ଲାଗି ବାଇଲ ଲାଗଲା। ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇମାନେ ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ହରି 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 ବୋଲ।
ବାୟକ ବାବୁ, ଆଜି ଭକ୍ତ କେତେ ଆଶା କେତେ ଆକାଂକ୍ଷା ନେଇକିରି ଏ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି, ଛତାବର ଗାଁକେ ଆମେ ପଦାର୍ପଣ କରିଛୁ। ଏ ମାଟିର ସ୍ପର୍ଶ ପାଇକରି ଆମର ଚର୍ମ ଚକ୍ଷୁ ପବିତ୍ର ହେଇଯାଇଛି। ମାଙ୍କର ଦର୍ଶନ ପାଇଲା, ଆଜ୍ଞା ମାନଙ୍କର ଦର୍ଶନ ପାଇଲା। ତେଣୁ ଭକ୍ତ କାଁ ବୋଲି କହୁଛେ, ଦେଖୁন ଆଜ୍ଞା, ଟିକେ ଦେଖିଦଉନ୍। ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ, ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଆନନ୍ଦମୟ
ସାଗରେ ଭାଇ ହରି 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 ବୋଲ।
ଆମର ବାବୁ ଦୁଇଟା ପାର୍ଟି ଅଛୁ, ପପୁଙ୍ଗା ଏବଂ କୁଡ଼ାପାଲି। ଆଜି ଗୋଟେ ସୌଭାଗ୍ୟ ପାଇଛୁ, ଇମାଟକେ ମାରିଛୁ ଭକ୍ତ ପିଲାମାନେ। ଆରେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ଭକ୍ତ ପିଲାମାନେ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲା, ହରି ବୋଲା। ବୋଲ ପ୍ରେମାନନ୍ଦ ହରି ବୋଲା ହରି ବୋଲ। ବୋଲ ପ୍ରେମାନନ୍ଦ, ଏ ବିରେ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲା, ଆନନ୍ଦମୟ ସାଗରେ ଭାଇ ମାନେ ହରି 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 ବୋଲା।
ହରି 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 ବୋଲ।
ଆନନ୍ଦମୟ ସାଗରେ
ଭାଇ ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ହରି ହରି
ହରି ବୋଲ। ଆନନ୍ଦମୟ ସାଗରେ ଭାଇ ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ହରି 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 ବୋଲ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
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 ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ରାଧେ ରାଧେ କୃଷ୍ଣ କୃଷ୍ଣ
ଗୋବିନ୍ଦ ଗୋବିନ୍ଦ
ବୋଲ ରେ। ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ
ବନ୍ଦେ ଶରଦରାହା। ପାତାଳେ ବାସୁକୀ ବନ୍ଦେ, ସ୍ୱର୍ଗେ ବନ୍ଦେ ଶଚୀ। ମର୍ତ୍ତ୍ୟେ ବନ୍ଦେ ଭକ୍ତବୃନ୍ଦ ହେ ସଦା ନାମ ସଂକୀର୍ତ୍ତନ। ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟାନନ୍ଦ। ଆହେ ଜ୍ଞାନ ଗୁରୁ କବି ମଣ୍ଡଳୀରା ଲଲାଟେ ଶୋଭେ ଚନ୍ଦା। ଆରେ କେତେ କେତେ ପଥ ଭ୍ରମିଛ ଗୁରୁ ହେ, ଭାରତୀ କୁସୁମା ବାଇ। ଆରେ ସେହି ପଥେ ଥାଏ ଚଲେବେ କୁସୁମା, ପଡ଼ିବ ଯେତେ ନୟା। ଆରେ ବୃନ୍ଦାବନ ରାଧା କୃଷ୍ଣ ନବଦ୍ୱୀପେ ଗୌରା। ଆରେ ଦୁହି ତନୁ ମିଶି ଏକା। ଭକ୍ତ ପିଲାମାନେ, ଆରେ ଭକ୍ତ ଚିତ୍ତ। ଶୁଭରାତ୍ରି, ଶୁଭ ସମୟ, ଶୁଭ ମୁହୂର୍ତ୍ତ। ଆଜି ବାବୁ ଏଇ ଶୁଭ ପରିପ୍ରେକ୍ଷୀରେ, ଶୁଭ ଅବସରରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା। ଉପସ୍ଥିତ ମୋର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ତରର ଗଭୀରତମ ପ୍ରଦେଶ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ଏ ବାବୁ, ଏ ହେଲା କଳିଯୁଗ। କାଲି ଆମେ ଗତକାଲି ଆମର ଭଉଣୀ ଯୋଡ଼େ କୀର୍ତ୍ତନ କରିକିରି ଯାଇଛନ୍ ନାଇଁ, ଆଜି ବର୍ତ୍ତମାନ ଆମେ କୀର୍ତ୍ତନ କରୁଛୁ ନା ବୋଇଲୁ କା? ଏ ହେଲା କଳିଯୁଗ। ଗାମା ସମ୍ବଲପୁରୀ ଗାମା। ଏ ହେଲା କଳିଯୁଗ। କଳି ଭବିଷ୍ୟତ ମାଲିକାରେ ଅଚ୍ୟୁତାନନ୍ଦ ଦାସ ଗୋଟେ ସୁନ୍ଦର ପଦଟେ ଦେଲି ଯେ କଳି ଯୁଗେ ମଣିଷ ମାନେ କାଣା କହିଲା ଭଗବାନଙ୍କୁ ପାଏମା ନାଇଁ କେ? ତାର ମାର୍ଗଟା କାଣା ଆଜ୍ଞା? ସିଓର ସିଓର ଗାମା ଗାମା। ତାର ପୁଣ୍ୟ ମାର୍ଗ କାଣା କାଣା ଲେଖିଲେ ପିଲାମାନେ? ଆରେ ସାରା ସଂସାର ନାମ ଏକା ସାର, ଆରେ ନାମ ଗତି ନାମ ବଧ। ହେଲେ ନାମ ଦୟା ରହିବନି କା, ଜୀବ ହେବ ପାପ ମୁକ୍ତ ହୋ। ଆଜି ଅଛି ଜୀବ, କାଲିକୁ ନଥିବ, ପ୍ରାଣକୁ ଭରସା ନାହିଁ ହୋ। ଆରେ ମୋର ମୋର ବୋଲି ଯାହାକୁ କହୁଛୁ, ଚାଲିଯିବ ଛିନା ହୋଇ ହୋ। ଆରେ ଜୀବର ଜୀବନ ଏକା କୃଷ୍ଣ ନାମ, ରାଧା କୃଷ୍ଣ କର ଭାବ ହୋ। ସଂସାର ବାରିଧି ପାରି ହେବା ପାଇଁ ଏକା କର ସେଇ ନାମ ହୋ। ଏ ବାବୁ, ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ କଲିଯୁଗକେ ଦେଖିକିରି ପଦେ କହିଲେ ଅବଧି ଭାଷାରେ, गोरस दही के कुत्ता पाले बछड़ रहे भूखा, साले को परी खाना खिलाए बाप न पाए रुखा। ଘରେ ଘରେ ବହୁର ପିରତି ନ ପାଏ ଚିତ୍ତ ଚୋରାଏ ଦାସୀ, ଧନ୍ୟ କଲିଯୁଗ ତେରି ତମସା ଦୁଃଖ ଲାଗିବାର ହାସି। ହାଡ଼ିଦାସ ପଦେ ଲେଖିଲେ କାଁ ବୋଲିକିରି? ଅକାଳେ ବରସିବ ଜଳ ଗୋବିନ୍ଦ, ସେ ଜଳେ ନ ଫଳିବ ଫଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହଁ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆର୍ କଲି ଯୁଗେ କାଣା ହେବା ବୋଲେ? ଅକାଳେ ହେବ ନଦୀ ବଢି ଗୋବିନ୍ଦ, ଅକାଳେ ଘଟିବ କୁହୁଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଗୋବିନ୍ଦ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୁଡ଼ାପୁଲିଆ ଭାଇ, ଆର୍ କାଣା ଲେଖିଲେ ହାଡ଼ିଦାସ ବାବୁ? ପିଲାମାନେ, କେହୁ ହୋଇବେ ସାନ ସାନ ଗୋବିନ୍ଦ, କେହୁ ବା ହୋଇବେ ବାମନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଚ୍ଛା, କେହୁ ହୋଇବେ ସାନ ସାନ, କେହୁ ବା ହୋଇବେ ବାମନ। ଆଜ୍ଞା, କଲି ଯୁଗରେ ମଣିଷମାନେ, ସତ୍ୟ ଯୁଗରେ ମଣିଷମାନଙ୍କର ଉଚ୍ଚତା ଥିଲା କେତେ? 28 ହାତ ଥିଲା। ସତଯୁଗେ 28 ହାତ ଥିଲା ମଣିଷର ଉଚ୍ଚତା। ତ୍ରେତୟା ଯୁଗରେ 14 ହାତ ହେଲା। ଦ୍ୱାପର ଯୁଗେ ମନୁଷ୍ୟ ମାନେ ହେଲେ 7 ହାତ। କଲି ଯୁଗ ଆମେ 4 ହାତ, ସେ 3.5 ହାତ ହଉଛି। ଏଟା କଲି ଯୁଗେ। ସତ୍ୟ ଯୁଗରେ ଆଜ୍ଞା ଆୟୁଷ ଥିଲା କେତେ? ମଣିଷ ଲକ୍ଷେ ବର୍ଷ ବଞ୍ଚି ପାରୁଥିଲା। ତ୍ରେତୟା ଯୁଗରେ 10,000 ବର୍ଷ ବଞ୍ଚି ପାରିଲା। ଦ୍ୱାପର ଯୁଗେ 1000 ବର୍ଷ ବଞ୍ଚିଲା। କଲି ଯୁଗେ ଆମର 120 ଅଛି। ଆଜ୍ଞା ମାନେ 120 ଭଣ୍ଡା ନାଇଁ କରିପାରବା। 60, 70, 50 ପଳେଇ ଯାଉଛି ଜୀବନଟା। 40 ବି ପଳେଇ ଯାଉଛି। ସେ ଯାହା ବି ହବ ବାବୁ, ଏ ଗାଁକେ ଆଇଛୁ, ସେ ମା ଯେ କି ଇଷ୍ଟ ଦେବୀ ସମଲେଇ, ପ୍ରଭୁ ରାମଚନ୍ଦ୍ର, ମା ଜଗତଜନନୀ ଦୁର୍ଗା, ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସଙ୍ଗେ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ଏ ବାବୁ।
ଶୁଣ ତ।
ହଁ।
ମୋର ଅଲେଖ ଦାଦା ମତେ ଗୋଟେ ପ୍ରଶ୍ନଟେ କଲେ।
ହଁ।
କେନ୍ଟା ଜାଣିଛ?
ଟିକେ ସରି ଯାଉ।
ସରବାଜି ହେଟାର ପରେ ନା ଗୀତଟା ବାଧ୍ୟ କାମା। ସାଧୁ ପ୍ରଶ୍ନଟେ କରିଥିଲେ ବାବୁ, କେନ୍ଟା ଜାଣିଛ? ବେଲପତର ଯେତେବେଳେ ତୁଲସନ୍ ସେଟା କେନ୍ ମନ୍ତ୍ର ଉଚ୍ଚାରଣ କରସନ୍ ବୋଲି କହିଲେ। ସେଟା ତ ମୁଁ କେନ୍ସି ବହିରେ ନା ଦେଖି ଅବା ନାଇଁ ବି ଶୁନି। ଯଦି କେନ୍ ବହିରେ ଲେଖା ହେଇଛେ ଆର୍ ଯଦି ଅଛେ ବେଲେ ପ୍ରମାଣ ସହିତ ବହି ଦେଖେଇକରି ଶ୍ଲୋକଟା କହବ।
ଆଜ୍ଞା ମାନେ।
ଆର୍ ଖାଲି ଓ ହୋ ଗୁରୁ, ଶୁଣ ତ, ଅନେକ ବାହକ ମାନେ ଅଛନ୍, ଅନେକ ଆମର ଗୁରୁ ମାନେ ବି ଅଛନ୍ ଯେ ଅନେକ ଶ୍ଲୋକ ମାନେ ପଢି ନେଇକରି ଆଜ୍ଞା ମାନଙ୍କୁ ଭୋକୁଆ ବନାବାର ଚେଷ୍ଟା କରସନ୍।
ଚେଷ୍ଟା କରସନ୍।
ଯେ ଯଦି ବି ବେଲପତର ତୁଲଲା ବେଲେ କିଛିଟା ଯଦି ମନ୍ତ୍ର ଅଛେ ବେଲେ, କେନ୍ ମନ୍ତ୍ର ଇ ପଢିକରି ଉଚ୍ଚାରଣ କରି କରି ବେଲପତର ଯଦି ତୁଲସନ୍ ବେଲେ ସେ ଶ୍ଲୋକ ସହିତ ପ୍ରମାଣ ସହିତ ବହି ଦେଖେଇକରି କୁହବ।
ହଁ।
ଆର୍ ଖାଲି ବେଲପତର ତୁଲୁ ଯେ ବୋଲି ମନ୍ତ୍ରଟା ପଢି ନେଲେ ନା ହୁଏ।
ହେଟା ମୁଇଁ କହିନିମି ବୋ, ତୁଇ ନା ବୁଝୁ କେଁ?
ହଁ।
ଆରେ ମନ୍ତ୍ର ତୁଲମା ବେଲେ ବେଲପତ୍ର ପ୍ରଣାମ ମନ୍ତ୍ର ଅଛି।
ହଁ।
ବେଲପତ୍ର ତୁଲବାର ମନ୍ତ୍ର ଅଛି।
ଅଛି।
ବେଲପତ୍ର ଛିବାର ମନ୍ତ୍ର ଅଛି।
ହଁ।
ହେଟା ବାହାର ମାନଙ୍କରଟା ଅଲଗା କଥା।
ହଁ।
ତୁମେ ଖୋଲ ବାବଦରେ କାଣା କାଣା ଜାଣିଛ, ଇ ବାଦ୍ୟ ବାବଦରେ କାଣା କାଣା ଜାଣିଛ, ଆଲୋଚନା କରତ ବେଲେ ମତେ ଟିକେ ଭଲ ଲାଗତା।
ହଁ। ହେନ୍ତା କର୍ମା କେ?
ହଁ।
ଠିକ କଥା ହେ ଗୁରୁ।
ହଁ।
ଆମେ ଯେହେତୁ ବାହକ ମାନେ ଅଛୁ, ମୃଦଙ୍ଗ ବାଦନ କରୁଛୁ, ଆମେ ଗୋଟେ ଗୋଟେ ବାୟକ ହେ।
ହଁ। ବାୟକ।
ମୃଦଙ୍ଗ ବାବଦରେ କିଛି ଆଲୋଚନା କର୍ମା।
ହଁ।
ଯେ କେନ୍ତା ଅଛେ?
କେନ୍ତା ଅଛି?
ଆସିଯିବା।
ହଁ।
ସାଧୁ, ମୃଦଙ୍ଗର ଷୋଳରନ୍ଧ୍ର କେଉଁଠାରେ କହ? ଭାଇ ଶୁଣୁ ତ ଭଲସେ, ଆଜ୍ଞା ମାନେ ବି ଶୁଣୁଛନ୍। ମୃଦଙ୍ଗର ଷୋଳରନ୍ଧ୍ର କେଉଁଠାରେ କହ?
କହ।
ବିଷ ଅମୃତ କେଶର ଯେ ହସ୍ତ ମାରି ଦିଅ।
ଦିଅ।
ପବନ କେଉଁଠାରେ ପ୍ରକାଶିତ ଭାଇ?
ଭାଇ।
କେଉଁଠାରେ ବ୍ରହ୍ମ ଅଗ୍ନି ତେଜ ପ୍ରକାଶ ହୋଇ?
ଏଟା ଖୋଲ ବାବଦରେ ଚାଲ।
ଏଟା ଖୋଲ ବାବଦରେ ହ ଗୁରୁ।
ହଁ।
ମୃଦଙ୍ଗର ଷୋଳ ରନ୍ଧ୍ର।
ହଁ।
ଆମର ଶରୀରରେ ଯେନ୍ ଅଛେ ଷୋଳ ଚକ୍ର ନେକେ, ସେ କଥା ମୁଇଁ ନା କହବା।
ହଁ। ହଁ, ଷୋଳ ରନ୍ଧ୍ରର କଥା କହୁଛ।
ମୃଦଙ୍ଗର ଷୋଳ ରନ୍ଧ୍ରର କଥା ମୁଇଁ କହୁଛି।
ଆଚ୍ଛା, ଠିକ ଅଛି।
ଦେଖମା ଟିକେ ଚେଷ୍ଟା କର।
ହଁ, ଖୋଲର ବାବଦରେ ଚାଲ ବାଘ ମାନେ। ଏ ବୋଲେ ଗୋଟେ କଥା କହିଛନ୍ ଆଜ୍ଞା। ମୁଇଁ ବୋଲୁଛେ ଆଜ୍ଞା, ବୁଝାମି ତାହାକେ ଯେ ରାମଚନ୍ଦ୍ର ଏବଂ ସୀତା ଇଏ ହେଲେ ସ୍ୱାମୀ ସ୍ତ୍ରୀ ବୋଲଛନ୍। ରାବଣର ସୀତା କାଁ ଲାଗି? ମୁଇଁ ବୋଲଛେ ରାବଣର ଛି। ତୁମେ ଭାଇ କାଣା ବୁଝାଉଛ? ମୁଇଁ ନେକ୍ସଟ କେ ବୁଝାମି ଏଇଟା। ସୀତା ହଉଛେ ରାବଣର ଝି আর ରାମଙ୍କର ଛାରି। ମୁଇଁ ବୁଝାମି, ରାମଙ୍କର ଛାରି ସୀତା আর ରାବଣର ଝି।
ଆଜ୍ଞା, ସମୟ ଟିକେ ଦଉନ୍। ଆମର ଭାଇ କାଣା କହୁଛନ୍, ନେକ୍ସଟ ପିରିୟଡ଼ କହେମା। ଟିକେ ସମୟ ଟିକେ ଟିକେ ଦେବେ। ସମୟ ଟିକେ ଟିକେ ନା ହେଲେ ମଜା ନା ଲାଗେ।
ନାଇଁ, ନାଇଁ।
ଇଆଡ଼େ ମା ସମଲେଇ ଅଛନ୍, ତୁଇ ମା ବୁଆ କେ ନା ଡାକଲେ ପାଇବୁ କେଁ? दया करो माँ, दया करो, आप तो मुझ पर दया करो, दया करो।
दया करो।
आप तो मुझ
दया करो।
ଆରେ ମା ନାଇଁ ହେଲେ ଦୁନିଆ ନାଇଁ ରହେ। ଯାର ମା ନାଇଁ ତାର ନାଁ ନାଇଁ ବସନ୍ତ। ଯେ ମାରେ ହେଲା ମାଟି, ଆରେ ହେଲା ଆକାଶ। ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ରହିଛେ, ସେ ହେଲା ମା। ନେପୋଲିୟନ କହୁଥିଲେ, "Give me a good mother", ମତେ ଗୋଟେ ଭଲ ମା ଦିଅ। ବାପା, ପାରେ ହେଲା ବାୟୁ, ପାରେ ହେଲା ପାଣି। ଚାରିଟା ଜିନିଷକେ ଆମେ ଭୁଲି ଗଲେ ଚଲି ନାଇଁ ପାରୁ ଭାଇ। କେନ୍ତା ଅଛି? दया करो माँ, दया करो, आप तो मुझ पर दया करो, दया
करो माँ, दया करो।
आप तो मुझ पर
दया करो, दया करो माँ, दया करो, आप तो मुझ पर दया करो।
देर लगी नहीं देर भई, क्यों ना देर लगाया करो, दया करो माँ।
दया करो, आप तो मुझ पर दया करो, दया करो माँ, दया करो, आप तो मुझ पर दया करो, दया करो माँ, दया करो, आप तो मुझ पर दया करो, दया करो माँ, दया करो, आप तो मुझ पर दया करो।
ଅଳଙ୍କାର ଯେତ୍କି ମିଠାବୁ, ହେତ୍କି ମଜା ଲାଗ୍ବା। ହଁ, ସମ୍ବଲପୁରୀ ଗାମା ଆଜ୍ଞା, ପ୍ରଥମ ପର୍ଯ୍ୟାୟ ଟିକେ ରହିଥ, ସେ ବହୁତ ସମ୍ବଲପୁରୀ ଗାମା, ଖାଲି ଅପେକ୍ଷା କରୁନ୍ ଆଜ୍ଞା ମାନେ। କେନ୍ତା ଅଛେ? मुक्त तो हो गई हाथ पसारे, अभी सुनी फरियाद नहीं।
है कर हाथ पसारे, अब तो दिल हो गए।
मुक्त तो हो गई हाथ पसारे, अभी सुनी फरियाद नहीं।
हाथ पसारे, अब तो मैं होए।
माँ जगत जननी ने बचा के आई, तुम्हें क्यों याद नहीं?
माँ तो जगत जननी
माँ जगत जननी ने बचा के आई, तुम्हें क्यों याद नहीं?
माँ जगत जननी बचा के हम
हम है बड़े बेईमान, हम है बड़े बेईमान, हमारा सब्र ना हुआ, दया करो, दया करो।
माँ दया करो, आप तो मुझ पर दया करो, दया करो माँ, दया करो, आप तो मुझ पर दया करो,
दया करो माँ, दया करो,
आप तो मुझ पर दया करो, दया करो माँ, दया करो, आप तो मुझ पर दया करो।
दया करो माँ, दया करो, आप तो मुझ पर दया करो, दया करो, दया करो माँ, दया करो, आप तो मुझ पर दया करो। दया करो माँ, दया करो, आप तो मुझ पर दया करो। दया करो माँ, दया करो, आप तो मुझ पर दया करो। बोलो प्रेम से एक बार। ଗାୟକ ବନ୍ଧୁ, ଗାୟକ ମହାଶୟ, ଚିନ୍ତା କର, ତୁମେ କହିଲ କାଣା? ଭକ୍ତିର କଥା କହିଲ, ନବଧା ଭକ୍ତିର କଥା କହିଲ, ଆର୍ ଭକ୍ତର କଥା ବି କହିଲ। ଜ୍ଞାନୀ ଭକ୍ତ କିଏ? ଆର୍ ଗୋଟେ ଜିଜ୍ଞାସା କହିଲେ। ନାଇଁ କେଁ? ଜ୍ଞାନୀ କିଏ, ଜିଜ୍ଞାସା କିଏ? ଜାନବାର ଲାଗି ପଡବା। ଦେଖ ଭାଇ, ଯେତେବେଳେ ଶିବ ଏବଂ ପାର୍ବତୀ କୈଳାସପୁରର କଥାଟେ କହି ନଉଛେ ଯେ କାର୍ତ୍ତିକେୟ ଏବଂ ଏପଟେ ଅଛନ୍ ଗଣେଶ, ଦୁହିଁଙ୍କ ମଧ୍ୟରୁ ବୁଦ୍ଧିମାନ କିଏ?
ଶିବ କହିଲେ ଯେ ଅତି ଶୀଘ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରିପାରିବ, ସେ ପ୍ରକୃତରେ ବୁଦ୍ଧିମାନ। କାର୍ତ୍ତିକେୟ କଣ କଲେ? ତାଙ୍କର ମୟୂର ବାହନ ଧଇଲେ, ଉଡ଼ବାର ଲାଗି ବାହାରି ପଡ଼ିଲେ। ଗଣେଶ କାଁ କଲେ? ନିଜର ବାପାର ଚାରିଦୁରା କିନ୍ଦରି ବସିଲେ। ଆରେ ଗଣେଶ, ଏଇଟା ତୁଇ କାଁ କରୁଛୁ? ତୁମେ ମୋର ସବୁ, ତୁମେ ବ୍ରହ୍ମାଣ୍ଡ। ସେନୁ କାଁ କରିଥିଲେ? ପ୍ରକୃତରେ ଗଣେଶକେ ବୁଦ୍ଧିମାନ ବୋଲିକରି ଭାବିଥିଲେ। ସେ ହଉଛେ ବୁଦ୍ଧିମାନ। ଜିଜ୍ଞାସା କିଏ? ସବୁବେଳେ ଖୋଜି ବୁଲୁଥିଲା କିଏ? ସବୁବେଳେ ଭଗବାନଙ୍କୁ ଲୁରୁଥିଲା କିଏ? ବୀର ହନୁମାନ।